ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ବିଜେପିର ଗୋଳାମୁଣ୍ଡା ବ୍ଲକ ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ହୋଇଥିବା ହଜାର କୋଟି ଟଙ୍କାର ଦୁର୍ନୀତି ପ୍ରତିବାଦ କରି ଶତାଧିକ କାର୍ଯ୍ୟକର୍ତ୍ତା ଗୋଳାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ପ୍ରଶାସନିକ ଅଧିକାରୀମାନେ କିଛି କରିପାରୁନାହାନ୍ତି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଯୋଜନାରେ ତୋଷାରପାତ ଏବଂ ଅବହେଳା କରାଇବା ପାଇଁ ବାଧ୍ୟ କରୁଛନ୍ତି। ଆଜି ଏପରି ସମୟରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ସ୍ୱର ଉଠାଇଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଆଜି ଘେରାଉ କାର୍ଯ୍ୟକ୍ରମରେ ଟଙ୍କଧର ନାୟକ, ଜିଲ୍ଲା ବିଜେପି ସମ୍ପାଦକ ସତ୍ୟରଞ୍ଜନ ବେହେରା, ଗୋଳାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା, କେଗାଁ ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ, ଦଶପୁର ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁପ୍ରସାଦ କାଣ୍ଡ, ମଣ୍ଡଳ ସମ୍ପାଦକ ବୈଶାଖ କେତକୀ, ଦୁଶାସନ ବାଗ ଏବଂ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବ୍ଲକ ଘେରାଉ କରିଥିଲେ। ଗୋଳାମୁଣ୍ଡାରୁ କୃଷ୍ଣଚନ୍ଦ୍ର ଲହଜାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
7, 8, 9 3 ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଅନିୟମିତତା ଏବଂ ଭ୍ରଷ୍ଟାଚାର ହେଇଛି, ତାର ବିରୁଦ୍ଧରେ ଆମେ ଗୋଟେ ଗଣଧାରଣା ଦେଇ, ରାସ୍ତାରୋକ କରା, ଗଣଧାରଣା ଦେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା।
ଆଜ୍ଞା, ଆପଣ ଶୁଭ ନାମ ଟିକେ କହିବେ?
ସତ୍ୟରଞ୍ଜନ ବେହେରା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଳାହାଣ୍ଡି।
ତ ଆଜି ଗୋଲାମୁଣ୍ଡା ବ୍ଲକକୁ ଆପଣମାନଙ୍କୁ ଦେଖିନୁ, ଆପଣର କାଣା ଅଭିଯୋଗ ଥିଲା ସାର୍?
ଆପଣମାନେ ଜାଣିଛନ୍ ଆଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଯେଭଳି ଭାବରେ ସାରା ରାଜ୍ୟରେ ଗୋଟେ ମହାଦୁର୍ନୀତି ଚାଲିଛି, ତାର ସମ୍ବନ୍ଧରେ ଆମର ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ସାରା 314 ବ୍ଲକରେ ପୁରାପୁରି ଭାବରେ ସବୁ 7, 8, 9 ତାରିଖରେ ଏଭଳି ଗଣବିକ୍ଷୋଭ, ଗଣଧାରଣା ଦେବା ପାଇଁ ଆମକୁ ନିର୍ଦ୍ଦେଶ ହେଇଥିଲା। ଆଉ କଳାହାଣ୍ଡିରେ ବି ସମପରି ଯେଭଳି ଭାବରେ ଆକାଂକ୍ଷା ଜିଲ୍ଲା ଭାବରେ ହେଇଥିଲା ବେଳକୁ 26 ଲକ୍ଷରୁ ଉର୍ଦ୍ଧ୍ୱ ଘର ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗରିବ ଲୋକଙ୍କ ପାଇଁ ଆସିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ 1,02,000 ଘର ଦିଆହେଇଛେ। 1,24,000 ଲୋକଙ୍କର SECC ଲିଷ୍ଟରେ ଅଛେ ବୋଲିକରି ସରକାର ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ 22,000 ଲୋକଙ୍କୁ ସେମାନେ ଅଯୋଗ୍ୟ ଘୋଷଣା କରାହେଇଛି। ଆକାଂକ୍ଷା ଜିଲ୍ଲା ଭିତରେ କଳାହାଣ୍ଡି ଜିଲ୍ଲା ଯାଉଥିବା ବେଳେ ମାନନୀୟ ଯଶସ୍ୱୀ ତେଜସ୍ୱୀ ତପସ୍ୱୀ ପ୍ରଧାନମନ୍ତ୍ରୀ ସେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସର ଯେହେତୁ କି SECC ଲିଷ୍ଟରେ ଅଯୋଗ୍ୟ ଘୋଷଣା କଲା କଳାହାଣ୍ଡି, ତେଣୁକରି ଆବାସ ପ୍ଲସ୍ କହିକରି ଆହୁରି ଲୋକ ବଞ୍ଚିକରି ରହିଛନ୍। ଗାଁ ଗଣ୍ଡା ଗଳି ବସ୍ତିରେ ଲୋକମାନଙ୍କର ଛପର ଘର ଅଛେ। ଏବେ ବି ଆପଣମାନେ ଯାଇକରି ଇନକ୍ୱାରି କରନ୍ ଆର୍ ସେମାନଙ୍କୁ ଏଥିରେ ସଂଯୋଗ କରନ୍। ତେଣୁକରି ଜିଲ୍ଲାପାଳମାନେ ସବୁ ଜାଗାରେ ତାକୁ ଆହ୍ୱାନ କରିଥିଲେ। 1,95,000ରୁ ଉର୍ଦ୍ଧ୍ୱ ଆବେଦନ ଆସିକରି ଜିଲ୍ଲାରେ ପହଞ୍ଚିଥିଲା। ବର୍ତ୍ତମାନ ଆପଣମାନେ ଜାଣିଛନ୍, ଆପଣଙ୍କର ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇଥିଲୁ ଯେ ୟସ୍ ଯେତେବେଳେ ଆସିଲା, ତାର ପରେ ପରେ ଭାରତୀୟ ଜନତା ପାର୍ଟି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଆଉ ତାଙ୍କ ସେ ଭିତରେ ବି ଘର ଗୁଡ଼ାଏ ଆସିଲା ଆମର ପାଖକୁ। ଆଉ 8 ଲକ୍ଷ ଉପରେ ଘର ଆମକୁ, 8,17,444 ଘର ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଇଥିଲେ। ସେ ଭିତରେ କଳାହାଣ୍ଡି ଜିଲ୍ଲାର 1,95,000 ଯେନ୍ ଆମର ଆବେଦନ ଥିଲା, ସେ ଭିତରେ କଳାହାଣ୍ଡିକୁ ବର୍ତ୍ତମାନ ଜିରୋ କରିଛନ୍। ଆମର ଲକ୍ଷ୍ୟ ଗରିବ ଜନସାଧାରଣ ଏ ଘରଟା ପହନ୍, ଗରିବ ଜନତା ସାଙ୍ଗରେ ଆମେ ଅଛୁ। ଆଉ ଏଇଭଳି ଯଦି କାର୍ଯ୍ୟକ୍ରମ ଆଗକୁ ଚାଲେ।